ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆଉ ଦେଖ, ଆମର ଆଡ଼େ ଶୀତ ଲାଗଲାନ ଆର୍ କୁହୁଡ଼ି ବି ପଡ଼ିଛେ। ପାହାଡ଼ ପୁରା ସବୁ କୁହୁଡ଼ି ହେଇଯାଇଛେ। ଦେଖ, ସବୁଆଡ଼େ ପୁରା ଅନ୍ଧାର ଦିଶୁଛେ। ସକାଳ ହେଲାନ, ବାକି କୁହୁଡ଼ି ଲାଗି ଅନ୍ଧାର ଦିଶୁଛେ।
ଇଟା ଦେଖ, ଟାଇମ୍ ହେଇଯାଇଥିଲାନ 7:30, ଫିର୍ ବି କୁହୁଡ଼ି ନି ଛାଡ଼ୁଥାଇ। ଆଉ ଆଜି ମଙ୍ଗଳବାର ଅଛେ ଦଶହରା ମାସ। ମୁଇଁ ଆସୁକାମି ଖରା ଦେଖାଲେ କହୁଥିଲି, ବାକି ନି ଆସୁଥାଇ ଖରା। ତାପରେ ଏଇଟା ମୁଇଁ ବେଲାର ଖାଇବା ରେଡ଼ି କରିଦେଲିନ, ଖାନା ପିନା ବାଢ଼ି ଦେଲିନ। ଟାଇମ୍ ହେଇଯାଇଥିଲାନ 1:15। ଆଉ ସେମାନକେ ଖାନା ପିନା ଦେଇ ସାରିଲି ଆଉ ପାଲ୍ଟି ପୁଲ୍ଟା ଦେଲି, ଗୋଡ଼ ହାତ ଧୋଇଦେଲି। ଆଉ ଏଇଟା ପୂଜାର ଲାଗି ସବୁ ପିଠା ମଣ୍ଡା ବନା ହେବା। ଏଇଟା ମୁଇଁ ଏଇଟା ନଡ଼ିଆ କୁରୁଚେ। ଆର୍ ଯଦି ଆଗରୁ ରେଡ଼ି କରି କରି ରଖିଦେଇଥିବ ବୋଲେ ଏକ୍ଲା ସବୁ କାମ କଲା ବେଲ୍କେ ନି ହୁଏ। ବୋଲେ ଏଇଟା ମୁଇଁ ସମସ୍ତଙ୍କୁ ଖାନା ପିନା ଦେଇ ସାରିଲି ଆଉ ଏଇଟା ଧୁଇ ଧୁଆ ହେଇକରି ଏଇଟା ଆରମ୍ଭ କରୁଛେ। ମୋର୍ ପୂଜାର ସବୁ ଜିନିଷ୍ ରେଡ଼ି କରୁଛେ। ନଡ଼ିଆ କୁରି ସାରିଲି। ଆଉ ଏଇଟା ଦେଖ, ପୂଜା କରବାର୍ ଲାଗି ଫୁଲ୍ ଧୂପ୍ ସବୁ ଏଇଟା ମୁଇଁ ରେଡ଼ି କରିଦଉଛେଁ। ଘିଅ ଦୀପ ସବୁ ରେଡ଼ି କରି କରି ରଖିଦେଇଥିମି, ଯେନ୍ତାକି ସେତ୍କି ବେଲେ ହଇରାଣ ହେବାର୍ ଲାଗି ନି ପଡ଼େ। ଆଉ ଏକ୍ଲା ଲୋକ୍ ବେଲେ ସବୁଆଡ଼େ ଏକା ସାଙ୍ଗେ କରି ନି ହୁଏ କାମ୍। ଆଉ ଛୁଆମାନେ ସ୍କୁଲ୍ ବି ଯାଇଥିଲେ, ଛୁଆମାନେ ଥିଲେ ବି କଲ୍ କଲେସନ୍, କାମ୍ କରି ନି ହୁଏ ବେଲେ ସେଥିର୍ଲାଗି ଆଗରୁ ଏଇଟା ମୁଇଁ ରେଡ଼ି କରି କରି ରଖିଦଉଛେଁ, ଯେନ୍ତାକି ଛୁଆମାନେ ଆସ୍ଲା ବେଲେ ସବୁ କାମ୍ ମୋର୍ ସରିଯାଇଥିବାନ। ଆଉ ଏଇଟା ରାତିରେ ପୂଜା ହେସି, ହେଲେ ବି ମୁଇଁ ବାଜିଥିଲାନ 2 ଆଉ ଏଇଟା ସବୁ କାମ୍ କରୁଛେଁ। ସବୁ କାମ୍ କରୁ କରୁ ଟାଇମ୍ ଠିକ୍ ହେଇଯାଏସି। ଆଉ ଏଇଟା ସବୁ ଜିନିଷ୍ ପତ୍ରକେ ମୁଇଁ ରଖିଦଉଛେଁ, ସଜେଇକିନା ରଖିଥିମି, ଯେନ୍ତାକି ପୂଜା କଲା ବେଲେ ସଟ୍କିନା ମୁଇଁ କର୍ମି। ସବୁ ରେଡ଼ି କରି କରି ମୁଇଁ ରଖିଦେମି। ତାପରେ ପିଠା ମଣ୍ଡା ବନାବାର୍ ଅଛି। ଆଉ ଏଇଟା ଦେଖ, ହେଇଗଲା ରେଡ଼ି ସବୁ ଜିନିଷ ପୂଜା କରବାର। ତାପରେ ଇଆଡ଼େ ମୁଇଁ କ୍ଷୀରିଟା ବସଉଛେଁ, ଯେନ୍ଟାକି ଅଟାର କ୍ଷୀରି ବନାମି ଆଜି ମୁଇଁ। ଆଉ ଏଇଟା ଇଆଡ଼େ ଗୁଡ଼ ପାଣି ବସେଇ ଦେଇଛେଁ ଆଉ ଅଟା ଏଟା ଗୁଲି କରି ରଖିଦେଇଛେଁ। କ୍ଷୀର, ଗୁଡ଼ ଆଉ ଅଟାରଟା ବନାମି କ୍ଷୀରି। ଆଉ ଏଇଟା ଗୁଆ ଘିଅ ଟିକେ ଲଗେଇ ଦଉଛେଁ। ଆଉ ଏଇଟା ମୁଇଁ ଏଇଟା ଗରମ ଗରମ ଅଛି, ଡାଲି ଦଉଛେଁ, ଯେନ୍ତାକି ଥଣ୍ଡା ହେଲେ ବର୍ଫି ଟାଇପ୍ର ବାହାରବା। ଆଉ ଏଥିରେ ମିଲ୍କ ପାଉଡ଼ର ଦେଇଥିଲି ବେଲେ ମୁଡ଼ା ମୁଡ଼ା ହେଇଯାଇଛେ, ଦେଖ, ଦେଖି ବି ପାରୁଥିବେ। ଆଉ ଗୋରସ୍ ତ ମିଲବାର୍ ନାଇଁ, ସେଥିର୍ଲାଗି ମିଲ୍କ ପାଉଡ଼ରରେ କରବାର୍ ଲାଗି ପଡ଼୍ସି ସବୁ। ଆମର୍ ଘରେ ଗୋରସ୍ ଥିଲେ ମିଲ୍ସି, ବାକି ନି ମିଲବା। ଏଇଟା ଦେଖ, ସବୁ ରେଡ଼ି କରିଦେଲି ନା, କ୍ଷୀରି ପିଠା ସବୁ ଜିନିଷ୍ ରେଡ଼ି କରିଦେନି। ଆଉ ଗରମରେ ମୋର୍ ହାଲତ ଦେଖ କେନ୍ତା ହେଇଛେ। ଏତେ ଗରମ ହଉଛେ ଯେ ନାଇଁ କୁହ। ସକାଲୁ କୁହୁଡ଼ି ହଉଥିଲା, ବାକି 1-2 ବାଜିଲା ବେଲେ ଏତେ ଜୋରରେ ଖରା କାଟୁଛେ ଯେ ପୁରା ଘରେ ବି ଗରମ ଲାଗିଯାଉଛେ ଆଉ କାମ କରି କରି ବି ପୁରା ଗରମରେ ଝାଲ ନାଲ ହେଇଯାଇଛେ। ତାପରେ ମୁଇଁ ଗାଧେଇ ଗୁଧା କରି ଆସ୍ଲି। ଆଉ ଏଇଟା ସନ୍ଧ୍ୟା ଟାଇମ୍ରଟା, ଯେନ୍ଟାକି ପୂଜା କଲା ଟାଇମ୍ରେ ମୁଇଁ କୁଟି କୁଟା ସଜେଇଥିଲି। ଆଉ ଏଇଟା ଦେଖ, ପୂଜା ବି ମୁଇଁ କରୁଛେଁ। ତାପରେ ଘରେ ପୂଜା କରି ସାରିଲା ପରେ ଏଇଟା ମୁଇଁ ବାହାରେ ପୂଜା କରୁଛେଁ। ମାନେ ବାହାରେ ବି ପୂଜା କରସନ୍। ଆଉ ଦେଖିପାରୁଥିବେ, ଅନ୍ଧାର ହେଇଗଲାନ। ଟାଇମ୍ ହେଇଯାଇଥିଲାନ 7, ହଁ, 7 ବାଜି ଯାଇଥିଲାନ। ଆଉ କେତେ ଅନ୍ଧାର ହେଇଛେ ଯେ ବି ଦେଖିପାରୁଥିବେ। ଆଉ ଏଇଟା ପୂଜା ବାହାରେ କରିସାରିନି। ଆଉ ଏଇଟା ଛୁଆମାନେ ମୁଡ଼ିଆ ମାରୁଛନ୍। ବାବୁ ମୁଡ଼ିଆ ମାରିକରି ଗଲା। ତାପରେ ଏଇଟା ସିଦ୍ଧି ମାମା ଆସିଲା, ମୁଡ଼ିଆ ମାରୁଛେ। ତାପରେ ମୁଇଁ ବି ମୁଡ଼ିଆ ମାରଲି ଆଉ ତାର୍ନି ପିନ୍ଧଲି। ତାର୍ନି ପିନ୍ଧି ସାରିଲି ଆଉ ଏଇଟା ମୁଇଁ ଧୂପ୍ ଟିକେ ଉତରେଇ ଦଉଛେ। ଆଉ ଘରର୍ ସମସ୍ତଙ୍କର୍ ମଙ୍ଗଳ ଲାଗି, ସମସ୍ତଙ୍କର୍ ଲାଗି କରାହେସି, ସେଥିର୍ଲାଗି ଏଇଟା ସମସ୍ତଙ୍କୁ ମୁଇଁ ଧୂପ୍ ଟିକେ ଉତରେଇ ଦଉଛେ। ତାର୍ ବାବାକେ କରି ସାରିଲି ଆଉ ଏଇଟା ଛୁଆମାନକେ ମୁଇଁ ଧୂପ୍ ଟିକେ ଉତରେଇ ଦଉଛେ। ଆଉ ଆଜାଦ ବାବାକେ କରୁଛେ, ସିଦ୍ଧି ମାମା ଦେଖ ଜଗିଛି କେତେବେଲେ ମୋର୍ ପାଲି ଆସ୍ବା ବୋଲି କହିକିନା। ଆଉ କହିଦେଲା କି ପଲେଇଗଲା। ଆଉ ଆଜିର୍ ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆପଣମାନକେ ଯଦି ଆମର୍ ଭିଡ଼ିଓଟା ଭଲ୍ ଲାଗୁଥିବା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜିର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ, ରହୁଛେଁ।